ବିକ୍ଷୋଭକାରୀଙ୍କ ବିରୋଧ ପ୍ରଦର୍ଶନ ଭିତରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଇସ୍ତଫା ଦେଇଛନ୍ତି। ପାର୍ଟିର ନେତାମାନଙ୍କ ସହ ବୈଠକ ପରେ ବିକ୍ରମାସିଂଘେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ବିରୋଧରେ ପ୍ରଦର୍ଶନ ଭିତରେ ବାଚସ୍ପତି ଉଭୟ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଇସ୍ତଫା ଦେବାକୁ ଦାବି କରିବା ପରେ ବିକ୍ରମାସିଂଘେ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏହାସହ ସେ ସର୍ବଦଳୀୟ ସରକାର ଗଠନ କରିବା ନେଇ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଗୋଟାବାୟା ତାଙ୍କ ପଦରୁ ଇସ୍ତଫା ଦେଇନାହାନ୍ତି। ତେଣୁ ଶ୍ରୀଲଙ୍କାର ନେତା ଜୀବନ ଥୋନ୍ଦାମନ ରାଷ୍ଟ୍ରପତିଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବା ସହ ଏକ ସର୍ବଦଳୀୟ ସରକାର ଗଠନ ପାଇଁ ତୁରନ୍ତ ନିଷ୍ପତ୍ତି ନେବା ଦରକାର ବୋଲି ଦାବି କରିଛନ୍ତି। ଯଦି ଗୋଟାବାୟା ରାଷ୍ଟ୍ରପତି ପଦରୁ ଇସ୍ତଫା ଦିଅନ୍ତି, ତାହେଲେ ସମ୍ବିଧାନର ନିୟମ ଅନୁସାରେ ବାଚସ୍ପତି ସାମୟିକ ଭାବେ ଶ୍ରୀଲଙ୍କାର ରାଷ୍ଟ୍ରପତି ପଦ ସମ୍ଭାଳିବେ। ତେବେ ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ ଇସ୍ତଫା ଦେଇଛନ୍ତି ଏବଂ ବିକ୍ଷୋଭକାରୀଙ୍କ ବିରୋଧ ପ୍ରଦର୍ଶନ ଭିତରେ ସେ ଇସ୍ତଫା ଦେଇଛନ୍ତି। ପାର୍ଟିର ନେତାମାନଙ୍କ ସହ ବୈଠକ ପରେ ବିକ୍ରମାସିଂଘେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ବିରୋଧରେ ପ୍ରଦର୍ଶନ ଭିତରେ ବାଚସ୍ପତି ଉଭୟ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଇସ୍ତଫା ଦେବାକୁ ଦାବି କରିବା ପରେ ବିକ୍ରମାସିଂଘେ ନିଷ୍ପତ୍ତି ନେଇଥିବା କୁହାଯାଉଛି।